ଏବାର ଆରେ, ମତେ ଥାନାକୁ ନ ନେଇ ଏ ନିଛାଟିଆ ଜାଗାକୁ ଆଣି ମୋ ହାତରୁ ହେଣ୍ଡ ଖୋଲୁଛୁ କାହିଁକି?
ତମେ ମତେ ଭାଇ କିଛି ପଚାରନା ଭାଇ, ତମେ ଏଠୁ ଚାଲିଯାଅ ଭାଇ, ଚାଲିଯାଅ।
ମାନବ, ଆରେ ମୁଁ ଶୁଣିଛି ପୋଲିସ ମାନେ ଏମିତି ଅପରାଧୀ ମାନଙ୍କୁ ଧରି ଆଣି ଏ ନିଛାଟିଆ ଜାଗାରେ ତା ହାତ ଗୋଡ଼ ହାତ କଡ଼ି ଖୋଲି ଦିଅନ୍ତି ଆଉ ତାକୁ ଚାଲିଯିବା ପାଇଁ କହନ୍ତି। ସେ ଚାଲିଗଲା ପରେ ତା ପଛପଟୁ ତାକୁ ଗୁଳି କରି ମାରି ଦିଅନ୍ତି।
ନା!
ଏ ମାନବ, ତୁ ମତେ ସେମିତି ଗୁଳି କରି ମାରିଦେବୁ ତ?
ନାଇଁ ଭାଇ, ନାଇଁ, ତମେ ସେମିତି କୁହ ନା ଭାଇ, ତମେ ସେମିତି କୁହ ନା। ଆରେ ଯୋଉ ଭାଇ ମତେ ମଣିଷ କରିବା ପାଇଁ ନିଜକୁ ବିକ୍ରି କରିଦିଏ ଆଉ ମତେ ପାଠ ପଢେଇ ପୋଲିସ କରିପାରେ, ମୁଁ କଣ ଏତେ ବଡ ବେଇମାନ, ଏତେ ବଡ କୃତଘ୍ନ, ସେଇ ଭାଇକି ମୁଁ ପୁଣି ମାରିଦେବି?
ମାନବ!
ଅନ୍ୟମାନେ କିଏ କୋଉ ଆଖିରେ ଦେଖୁଛି ସେ କଥା ମୁଁ ଜାଣେ ନା, କିନ୍ତୁ ମୁଁ ଜାଣିଛି ମୋ ଭାଇ ମୋ ପାଇଁ କଣ।
ଆରେ, ତୁ ଯଦି ମତେ ଏତେ ବିଶ୍ୱାସ କରୁ, ତାହେଲେ ମତେ ଆରେଷ୍ଟ କଲୁ କେମିତି?
ଏଥିପାଇଁ ଆରେଷ୍ଟ କଲି ଯେ ସେମାନଙ୍କଠୁ ଅଲଗା କରିବା ପାଇଁ। ଭାଇ, ପିଲାଟି ଦିନରୁ ଦେଖୁଛି ବୋଉ ତୁମ ସୁଖ ଦେଖିପାରୁନି, ତମକୁ ଅନେକ ନିର୍ଯାତନା ଦଉଛି। ତମେ ସିନା ମୁହଁ ଖୋଲି କିଛି କହିପାରୁନ, ହେଲେ ମନେ ମନେ ବହୁତ କାନ୍ଦୁଛ ଭାଇ। ଭାବିଲି ଶେଫାଳି ଆସିଲେ ତମକୁ ନିଜର କରିବ, ହେଲେ ସେ ବି ବୋଉ ପରିକା ହେଇଗଲା। ଦେଖିଲେ ଖାଲି ତମକୁ ଗର ଗର ହଉଛି। ସେ ଦୁଃଖ ସହିପାରିଲିନି ଭାଇ, ସିଧା ଆରେଷ୍ଟ କରି ନେଇ ଆସିଲି। ଭାଇ, ପିଲାଦିନେ ମୁଁ ମାଛ ଖାଇବାକୁ ଭଲ ପାଏ ବୋଲି ତମେ ପରା କଣ୍ଟାକୁ ଚୁଚିବି ଚୁଚିବି ମତେ ମାଛ ଖାଇବାକୁ ଦିଅ। ସେଇ ଭାଇ ହାତରେ ମୁଁ କେମିତି ହ୍ୟାଣ୍ଡକଫ ପକେଇ ପାରିଥାନ୍ତି? ତମକୁ ଆରେଷ୍ଟ କରିବା ମୋର ପ୍ରକୃତ ଉଦ୍ଦେଶ୍ୟ ନଥିଲା ଭାଇ। ତମେ କେମିତି ଭଲରେ ରହିବ, ସୁଖରେ ରହିବ, ସେଇଟା ହଉଛି ପ୍ରକୃତ ଉଦ୍ଦେଶ୍ୟ। ତମ ହାତରେ ହ୍ୟାଣ୍ଡକଫ ପକେଇ ମୁଁ ବଡ ଭୁଲ କରିଛି ଭାଇ, ମହାପାପ କରିଛି ଭାଇ। ତମେ ମତେ କ୍ଷମା କରିଦବ ଭାଇ, ତମେ ମତେ କ୍ଷମା କରିଦବ।
ଇଏ ମାନବ, ଆରେ ତୁ କାହିଁ ମତେ ଭୁଲ ମାଗୁଛୁ? ଆରେ ମୋର ଏମିତି ଗୋଟେ ଭାଇ ଅଛି, ଏ ଦୁନିଆରେ କାହାର ବି ସେମିତି ଗୋଟେ ଭାଇ ନଥିବ। ଆରେ କଥାରେ ପରା ଅଛି, କ୍ଷୀର ଯେବେ ପିଇବ ଘରେ ଥିବ ଗାଈ, କଳି ଯେବେ କରିବ ସଙ୍ଗେ ଥିବ ଭାଇ।
ଭାଇ,
ଆରେ ମୋ ଭାଇ, ଏ ଦୁନିଆକୁ ଛାଡି ମୁଁ ସମସ୍ତଙ୍କୁ ବଞ୍ଚିଯିବି ସିନା, ମୋ ଭାଇକୁ ଛାଡି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ଭାଇ, ମୁଁ କଣ ମୋ ଭାଇକି ଛାଡି କେବେ ରହିପାରିବି ଭାଇ? ମୁଁ ଭେବିନି ଭାଇ, ଫାଇଲ କିଏ ନେଲା, ନାଲାକୁ ଫାଇଲ କିଏ ଦେଲା, ଏଇ କଥାକୁ ମୁଁ ନିଶ୍ଚୟ ଖୋଜି ବାହାର।